ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଟେକ୍ନିକାଲ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରଫୁଲ୍ଲ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଆପଣମାନେ କିପରି ଦିନକୁ ଆପଣମାନଙ୍କର ୟୁଟ୍ୟୁବକୁ ବ୍ୟବହାର କରି ଆପଣମାନେ ପୁରା ଜେନୁଇନ୍ ସବସ୍କ୍ରାଇବର ଦିନକୁ 200 ସବସ୍କ୍ରାଇବର 100% ଆଚିଭ୍ କରିପାରିବେ ଏବଂ 5 ଦିନରେ 1000 ସବସ୍କ୍ରାଇବର ଆପଣମାନେ କମ୍ପ୍ଲିଟ୍ କରିପାରିବେ। ତ କେମିତି ତାହା ମୁଁ ଆଜି ସମ୍ପୂର୍ଣ୍ଣ ପ୍ରୋସେସ୍ ଭିଡ଼ିଓରେ ଆପଣମାନଙ୍କୁ କହିଛି, ଯାହାକି ଆପଣମାନେ ଯଦି ପ୍ରପରଲି ଫଲୋ କରୁଛନ୍ତି, ନିଶ୍ଚିନ୍ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି ଆପଣ 100% ଦିନକୁ 200 କିମ୍ବା 150 ସବସ୍କ୍ରାଇବର ଅତି ସହଜରେ ଆଚିଭ୍ କରିପାରିବେ। ତାହା ମଧ୍ୟ ଜେନୁଇନ୍ ସବସ୍କ୍ରାଇବର ଏବଂ ଆପଣଙ୍କ ଲାଙ୍ଗୁଏଜ୍ ବୁଝିପାରୁଥିବା ବା ଆପଣଙ୍କୁ ଭିଡ଼ିଓ ଦେଖୁଥିବା ସବସ୍କ୍ରାଇବର ଆପଣ ଗେନ୍ କରିପାରିବେ। ତାକୁ ମଧ୍ୟ ମନିଟାଇଜ୍ ପାଇଁ ଆପଣ ଜଲ୍ଦି ଆପ୍ଲାଏ କରିପାରିବେ। 5 ଦିନରେ ଆପଣ 1000 ସବସ୍କ୍ରାଇବର ଅତି ସହଜରେ ଆଚିଭ୍ କରିପାରିବେ, କିମ୍ବା ଆଉ ଯଦି ବି ଆପଣ ଟିକେ କମ୍ ପରିଶ୍ରମ କରିବେ ତାହା 7 ଦିନ, 8 ଦିନ କିମ୍ବା 10 ଦିନ ଲାଗିପାରେ, କିନ୍ତୁ 10 ଦିନ ଭିତରେ ଆପଣ 100% 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେବେ। ତାହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଛି। ଆପଣ ଭିଡ଼ିଓଟିକୁ ସ୍କିପ୍ କରିବେନି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହାଦ୍ୱାରା କ'ଣ ହେବ ନା ଆପଣମାନେ ଜାଣିପାରିବେ ଏବଂ ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିପାରିବେ। ଆପଣଙ୍କୁ କିଛି ବି ଫ୍ୟୁଚରରେ ମଧ୍ୟ କିଛି ବି ଅସୁବିଧା ହେବନି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ମୋବାଇଲର ସ୍କ୍ରିନ୍ ଉପରକୁ ଯିବା ଏବଂ ମୁଁ ଆପଣଙ୍କୁ ପ୍ରପରଲି ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଭିଡ଼ିଓ ହୁଏତ ଟିକେ ଲମ୍ବା ହେଇଯାଇପାରେ, କିନ୍ତୁ ଆପଣଙ୍କୁ ମୁଁ ପ୍ରପର ୱେରେ ନେଇଯିବି ଆପଣ କିପରି ଆପଣଙ୍କର ସବସ୍କ୍ରାଇବର 10 ଦିନରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିପାରିବେ। ଯଦି ଆପଣ ଟିକେ ବି ଅଧିକ ପରିଶ୍ରମ କରୁଛନ୍ତି ନା, ଆପଣ 5 ଦିନରେ ନିଜର 1000 ସବସ୍କ୍ରାଇବର ଅତି ସହଜରେ କମ୍ପ୍ଲିଟ୍ କରିପାରିବେ। ତ ଚାଲନ୍ତୁ ଏବେ ଆମେ ମୋବାଇଲର ସ୍କ୍ରିନ୍ ଉପରକୁ ଯିବା ଏବଂ ଦେଖିବା କିପରି ଆପଣ କମ୍ପ୍ଲିଟ୍ କରିପାରିବେ। ତ ଏବେ ମୁଁ ମୋବାଇଲର ସ୍କ୍ରିନ୍ ଉପରକୁ ଯାଉଛି। ଦେଖନ୍ତୁ, ଏବେ ମୁଁ ମୋର ଆପ୍ଲିକେସନ୍ ଗୋଟେ ଦେଖନ୍ତୁ ଓପନ୍ କରିନେଉଛି, ଯେଉଁଠିକି ୟୁଟ୍ୟୁବ୍ ରହିଛି, ଯାହାକି ଆପଣମାନେ ମୋବାଇଲରେ ଜାଣିଥିବେ ଗୁଗୁଲ୍ ଲେଖା ଥିଲା ୟୁଟ୍ୟୁବ୍। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ୟୁଟ୍ୟୁବ୍। ଦେଖନ୍ତୁ, ଏଇଟା ହେଉଛି ୟୁଟ୍ୟୁବ୍ ଆପ୍ଲିକେସନ୍, ୟାକୁ ଆପଣ ଓପନ୍ କରିନେବେ। ମୁଁ ମଧ୍ୟ ତାକୁ ଓପନ୍ କରିନେଉଛି। ଦେଖନ୍ତୁ, ଓପନ୍ କଲା ପରେ ଆପଣଙ୍କର ୟୁଟ୍ୟୁବ୍ର ଇଣ୍ଟରଫେସ୍ ଏଇଭଳି ଖୋଲିଯିବ। ଦେଖନ୍ତୁ, ଏଇଭଳି ୟୁଟ୍ୟୁବ୍ ଆସିଗଲା। ମୁଁ ମୋର ରିଅଲ୍ ଆକାଉଣ୍ଟରେ ଲଗ୍ଇନ୍ କରିନି, ଅଲଗା ଗୋଟେ ଆକାଉଣ୍ଟରେ ଲଗ୍ଇନ୍ କରିଛି। ଆପଣ ମଧ୍ୟ ମନେ ରଖିବେ, ଆପଣଙ୍କର ରିଅଲ୍ ଆକାଉଣ୍ଟରେ ୟୁଟ୍ୟୁବକୁ ଖୋଲିବେନି, ଅଲଗା ଏକ କୌଣସି ଡିଫରେଣ୍ଟ ଆକାଉଣ୍ଟରେ ଆପଣ ୟୁଟ୍ୟୁବ୍ ଖୋଲିବେ। ଦେଖନ୍ତୁ, ଆପଣଙ୍କୁ 100% ମୁଁ ଦେଖାଇ ଦେଉଛି, ମୁଁ ୟୁଟ୍ୟୁବ୍ ଆପ୍ଲିକେସନ୍ ହିଁ ଓପନ୍ କରିଛି। ତ ଆପଣ ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଓପନ୍ କରି ନେବେ, ତାପରେ ଆପଣଙ୍କର ଟ୍ରିକ୍ ଏଠି ଆପଣ ଲଗାଇବେ। ତ ଏଠି ଦେଖନ୍ତୁ ଗୋଟେ ସର୍ଚ୍ଚ ବାର୍ ଅଛି। ଦେଖନ୍ତୁ, ମୁଁ ଏବେ ମାର୍କିଂ କରିନେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ଏକ ସର୍ଚ୍ଚ ବାର୍ର ଅପସନ୍ ଆପଣଙ୍କୁ ଦେଖାଉଥିବ। ମୁଁ ଏବେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଯେଉଁ ସର୍ଚ୍ଚ ବାର୍ ଏଠି ଲେଖାଯାଇଛି, ଦେଖନ୍ତୁ ମୁଁ ତୀର ଚିହ୍ନ ଦେଇ ଆପଣଙ୍କୁ ଇଣ୍ଡିକେଟ୍ କରିଦେଲି। ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯେକୌଣସି ଗୋଟିଏ ଚ୍ୟାନେଲର ନାଁ ସର୍ଚ୍ଚ କରିପାରନ୍ତି, କିମ୍ବା ମୁଁ ଓଡ଼ିଆ ସର୍ଚ୍ଚ କରିଛି, ଆପଣ ମଧ୍ୟ ଓଡ଼ିଆ ସର୍ଚ୍ଚ କରିନିଅନ୍ତୁ। ଯାହାଦ୍ୱାରା କ'ଣ ହେବ ନା ଏଠି ଓଡ଼ିଆ ସବସ୍କ୍ରାଇବର ବା ଓଡ଼ିଶାର ସବସ୍କ୍ରାଇବର, ଓଡ଼ିଶାର ଯେତେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆପଣଙ୍କୁ ଶୋ କରିବ। ମୁଁ ତାକୁ ସମ୍ପୂର୍ଣ୍ଣ ପ୍ରୋସେସ୍ ଆପଣଙ୍କୁ ବତେଇବି। ଦେଖନ୍ତୁ, ମୁଁ ଯେତେବେଳେ ଓଡ଼ିଆ ଶୋ କଲି, ଦେଖନ୍ତୁ ଏଇଭଳି ପୁରା ଓଡ଼ିଶାର ଯେତେ ବି ଚ୍ୟାନେଲ୍ ଅଛି ତାହା ଏବେ ଆପଣଙ୍କ ସାମ୍ନାରେ ଓପନ୍ ହେଇଗଲା। ଏବେ ଆପଣ କ'ଣ କରିବେ ନା, ଦେଖନ୍ତୁ ଡାହାଣ ପଟରେ କ'ଣ ହେଇଛି ରହିଛି ନା ଥ୍ରୀ ଡଟ୍ର ଗୋଟେ ଚିହ୍ନ ରହିଛି। ଦେଖନ୍ତୁ, ମୁଁ ତୀର ଚିହ୍ନ ଦେଇକି ଆପଣଙ୍କୁ ଇଣ୍ଡିକେଟ୍ ମଧ୍ୟ କରିଦେଲି। ଦେଖନ୍ତୁ, ଥ୍ରୀ ଡଟ୍ର ଚିହ୍ନ ରହିଛି, ତା ଉପରେ ଆପଣ କ୍ଲିକ୍ କରିନେବେ। ତା ଉପରେ ଯେତେବେଳେ କ୍ଲିକ୍ କରିବେ, ଉପରେ ଦେଖନ୍ତୁ ଲେଖା ଅଛି, ଆପଣଙ୍କୁ ଗୋଟେ ଲେଖା ଆସିବ ଫିଲ୍ଟର। ଦେଖନ୍ତୁ, ଫିଲ୍ଟର ଗୋଟେ ଆପଣଙ୍କ ଫିଲ୍ଟର୍ସ ଗୋଟେ ଲେଖା ଆପଣଙ୍କୁ ଶୋ କରୁଥିବ, ଆପଣଙ୍କ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ। ତାପରେ ଯେତେବେଳେ ଫିଲ୍ଟର୍ସ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିନେବେ। ମୁଁ ମଧ୍ୟ ଫିଲ୍ଟର୍ସ ଉପରେ କ୍ଲିକ୍ କରିନେବି। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ interface all any time any relevance ଆସିବ। ଆପଣ ଦେଖନ୍ତୁ ଅଲ୍ ଯେଉଁ ଲେଖା ଅଛି ସେଠି ଆପଣ କ୍ଲିକ୍ କରିବେ। ଅଲ୍ ଉପରେ କ୍ଲିକ୍ କରିବେ। ଅଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ନେଇଯିବ। ଦେଖନ୍ତୁ, ମୁଁ ଏବେ ଅଲ୍ ଉପରେ କ୍ଲିକ୍ କରିନେବି। ଦେଖନ୍ତୁ, ଅଲ୍ ଉପରେ କ୍ଲିକ୍ କଲା ପରେ video, channel, playlist, film ଦେଖାଇଲା। ଆପଣ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଯେଉଁ ଅଲ୍ ଭିଡ଼ିଓ ଲେଖାଯାଇଛି ଏବଂ 3 ନମ୍ବରରେ ଦେଖନ୍ତୁ ଏଠି ଚ୍ୟାନେଲ୍ ଲେଖାଯାଇଛି, ସେ ଚ୍ୟାନେଲ୍ ଉପରେ ଆପଣ କ୍ଲିକ୍ କରିନେବେ। ଯେତେବେଳେ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ, ନେକ୍ସଟ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ଖୋଲିଯିବ। ମୁଁ ଏବେ ଚ୍ୟାନେଲ୍ ଉପରେ କ୍ଲିକ୍ କରିନେଉଛି, ଆପଣଙ୍କୁ ଇଣ୍ଡିକେଟ୍ କରି ଦେଖାଉଥିଲି, ଆପଣ ପ୍ରପରଲି ବୁଝିପାରିବେ ଏବଂ ପ୍ରପରଲି ଆପଣ କିପରି। ଦେଖନ୍ତୁ, ଚ୍ୟାନେଲ୍ ଉପରେ ମୁଁ କ୍ଲିକ୍ କରିନେଲି। ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ତଳେ ଆଉ ଗୋଟେ ଅପସନ୍ ଦେଖାଉଛି ଏନି ଟାଇମ୍। ଦେଖନ୍ତୁ, ଏନି ଟାଇମ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇଦେଲି ପୁରା ସମ୍ପୂର୍ଣ୍ଣ ଏନି ଟାଇମ୍ ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଏନି ଟାଇମ୍ ଉପରେ କ୍ଲିକ୍ କରିବେ, ଏଠି ବହୁତ ଗୁଡ଼ିଏ ଅପସନ୍ ଆସିବ। ଆପଣ this month ଦେଖନ୍ତୁ, ଗୋଟେ ତଳେ ଲେଖାଯାଇଛି ଆପଣଙ୍କୁ this month, this month ଉପରେ ଆପଣ କ୍ଲିକ୍ କରିନେବେ। ଯେତେବେଳେ this month ଉପରେ ଆପଣ କ୍ଲିକ୍ କରିନେବେ, ତ ଆପଣଙ୍କୁ ସିଧା this month ଏଠି ସିଲେକ୍ଟ ହେଇଯିବ। ଯେଉଁଠି ଆପଣଙ୍କର ଏନି ଟାଇମ୍ ଲେଖା ଥିଲା ସେଠି this month select ହେଇଯିବ। ଦେଖନ୍ତୁ, this month select ହେଇଗଲା, ଆଉ ବି କିଛି କରିବାର ନାହିଁ। ତଳେ ଗୋଟେ ଅପସନ୍ ଆପଣଙ୍କୁ ଶୋ କରୁଥିବ ଏପ୍ଲାଇ। ତ ଏପ୍ଲାଇ ଉପରେ ଆପଣ କ'ଣ କରିବେ ନା ଏବେ କ୍ଲିକ୍ କରିନେବେ।
ଚ୍ୟାନେଲ୍ ଆଉ this month ପରେ ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଏବେ ଆପ୍ଲାଏ, ଦେଖନ୍ତୁ ତଳେ ଆପଣଙ୍କୁ ଶୋ କରୁଥିବ ଆପ୍ଲାଏ, ଆପ୍ଲାଏ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଇଣ୍ଡିକେଟ୍ କରି ଦେଖାଇ ଦେଉଛି, ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ତ ଦେଖନ୍ତୁ, ଯେତେବେଳେ ଆପ୍ଲାଏ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିବ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଚ୍ୟାନେଲ୍ ଗୁଡ଼ାକ ଆସିଯିବ। ଏଇ ମାସ ଭିତରେ ଯେଉଁ ଯେଉଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ କ୍ରିଏଟ୍ ହେଇଛି, ତାହା ଆପଣଙ୍କ ଆଗରେ ଶୋ କରିବ କି ଏଇ ମାସ ଭିତରେ କେତୋଟି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେଇଛି ଏବଂ କେତେ ସବସ୍କ୍ରାଇବ୍ ଅଛନ୍ତି। ଯାହା ବି ଦେଖନ୍ତୁ, ଏଠି ଚ୍ୟାନେଲ୍ ମୋତେ ଚାରୋଟି ଚ୍ୟାନେଲ୍ ଏବେ ଦେଖେଇଦେଲାଣି। ଆହୁରି ତଳକୁ ଆପଣ ଯେତେବେଳେ ସ୍କ୍ରୋଲ୍ ଡାଉନ୍ କରିବେ, ବହୁତ ସାରା ଚ୍ୟାନେଲ୍ ଆପଣଙ୍କୁ 500 700 ଚ୍ୟାନେଲ୍ ଏଇ ମାସ ଭିତରେ କ୍ରିଏଟ୍ ହେଇଥିବାର ଦେଖେଇଦେବ। ତ ଆପଣ କ'ଣ କରିବେ, ଗୋଟିଏ ଏବେ ମିସ୍ ଓଡ଼ିଆ ଯେଉଁ ଚ୍ୟାନେଲ୍, ଓଡ଼ିଆ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଅଛି, ମୁଁ ସେଇ ଗୋଟିଏ ଚ୍ୟାନେଲ୍ରେ ଟ୍ରିକ୍ଟି ଆପଣଙ୍କୁ କରିକି ଦେଖାଇ ଦେଉଛି। ଦେଖନ୍ତୁ, ମିସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ର ଯେଉଁ ଲୋଗୋ ଏବଂ ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଠି ଚ୍ୟାନେଲ୍ର ଲୋଗୋ ସହିତ ଏଠି ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖାଇ ଦେଉଛି ଚ୍ୟାନେଲ୍ଟି କ'ଣ, ମିସ୍ ଓଡ଼ିଆ ସବସ୍କ୍ରାଇବର ଏବଂ ତାର ଲୋଗୋ ସବୁକିଛି ଦେଖାଇ ଦେଉଛି। ତଳେ ଆପଣ ଦେଖୁଛନ୍ତି, ତଳେ basic concept of computer part 1 miss ଭିଡ଼ିଓଟି ରହିଛି, ଯାହାକି 2 ଦିନ ପୂର୍ବରୁ ଅପଲୋଡ଼ ହୋଇଛି। ଆପଣ ଭିଡ଼ିଓଟିକୁ ଓପନ୍ କରିନେବେ। ଦେଖନ୍ତୁ, ଭିଡ଼ିଓଟିକୁ ଓପନ୍ କଲା ପରେ ତାର କମେଣ୍ଟ ସେକ୍ସନକୁ ଆସିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କରିବେ ନା, ଆପଣ କମେଣ୍ଟ ସେକ୍ସନକୁ ଆସିବେ, ଭିଡ଼ିଓଟିର କମେଣ୍ଟ ସେକ୍ସନକୁ ଆସିବେ। କମେଣ୍ଟ ସେକ୍ସନକୁ ଆସିଲା ପରେ ସେଠି ଆପଣ କମେଣ୍ଟ ଯେଉଁଠି ଆପଣଙ୍କ ଆଡ଼୍ ଏ କମେଣ୍ଟ ଲେଖା ଅଛି, ତାରି ଉପରେ କ୍ଲିକ୍ କରିନେବେ। ମୁଁ ଆପଣଙ୍କୁ ଇଣ୍ଡିକେଟ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁଠି ଆଡ଼୍ ଏ କମେଣ୍ଟ ଲେଖାଯାଇଛି, ଆପଣ ସେଇଠି ତା ଉପରେ କ୍ଲିକ୍ କରିନେବେ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। କ୍ଲିକ୍ କରିନେଲା ପରେ ଆପଣଙ୍କୁ କିଛି ଲେଖିବାର ଅଛି। ଧ୍ୟାନ ଦିଅନ୍ତୁ କ'ଣ ଲେଖିବେ। ଲେଖିବେ, ମୁଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କଲି, ଏବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖନ୍ତୁ ଲେଖି ନେଉଛି। ଦେଖନ୍ତୁ, ଏବେ ମୁଁ ଲେଖୁଛି, ମୁଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କଲି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଏବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲେଖି ସାରିଲା ପରେ ତାର ତଳକୁ କ'ଣ କରିବେ ନା, ଚ୍ୟାନେଲର ହ୍ୟାସଟ୍ୟାଗ୍ଟି ଦେବେ। ଆପଣଙ୍କର ମେନ୍ ଚ୍ୟାନେଲର ହ୍ୟାସଟ୍ୟାଗ୍ ତା ତଳେ ଦେବେ, କାରଣ ଏଠି ଆପଣ ମେନ୍ ଚ୍ୟାନେଲରୁ କମେଣ୍ଟ କରିବେନି। ମେନ୍ ଚ୍ୟାନେଲରୁ କମେଣ୍ଟ କଲେ ତାହା ୟୁଟ୍ୟୁବ୍ ଗାଇଡ଼ଲାଇନ୍ର ବାହାରେ ରହିବ। ତେଣୁକରି ଆମେ ଆଉ ଗୋଟିଏ ଅଲଗା ଆକାଉଣ୍ଟରୁ ତାକୁ କମେଣ୍ଟ କରିବା। ଯେତେବେଳେ ଆପଣ ଏଠି ହ୍ୟାସଟ୍ୟାଗ୍ ଦେଇକି ନିଜର ଚ୍ୟାନେଲ୍ ନାଁକୁ ଲେଖିବେ, ତ ଆପଣଙ୍କୁ ଫାଇଦା କ'ଣ ହେବ? ଆପଣ କାହିଁକି ହ୍ୟାସଟ୍ୟାଗ୍ ଦେବେ ଆପଣ ଭାବୁଥିବେ। ତ ଏଠି ଯଦି ଆପଣ ଦେଖନ୍ତୁ, ମୁଁ ହ୍ୟାସଟ୍ୟାଗ୍ ଦେଇକି କୁହୁକ ଟିଭି ଗୋଟେ ଚ୍ୟାନେଲର ନାଁ ଲେଖିଦେଲି। ଯେତେବେଳେ କୁହୁକ ଟିଭି ଲେଖି ମୁଁ କମେଣ୍ଟଟିକୁ ସେଣ୍ଡ କରିଦେଲି। ଦେଖନ୍ତୁ, କମେଣ୍ଟଟିକୁ ଯେତେବେଳେ ସେଣ୍ଡ କରିଦେଲି, ଦେଖନ୍ତୁ କୁହୁକ ଟିଭିଟି ହାଇଲାଇଟ୍ ହେଉଛି ବ୍ଲୁ କଲର୍ରେ। ସେଠି କ୍ଲିକ୍ କଲେ ଆପଣଙ୍କୁ ଡାଇରେକ୍ଟ କ'ଣ କରିବ ନା, ରିଡାଇରେକ୍ଟ କରିବ କୁହୁକ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସେଠିକି ଆପଣ ଡାଇରେକ୍ଟ ଯାଇପାରିବେ। ଯେତେବେଳେ ଆପଣଙ୍କ କମେଣ୍ଟ ଦେଖିକି ସିଏ ଯେତେବେଳେ ଯାହାକୁ ବି ଆପଣ କମେଣ୍ଟ କରିଛନ୍ତି, ତାଙ୍କର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତାଙ୍କୁ ମେସେଜ୍ କରିଛନ୍ତି, ସେ ଯେତେବେଳେ କ୍ଲିକ୍ କରିନେବେ କୁହୁକ ଟିଭି ଉପରେ, ତ ତାଙ୍କୁ ରିଡାଇରେକ୍ଟ କରିବ ସିଧା କୁହୁକ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରିନେଉଛି। କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। କୁହୁକ ଟିଭି ଯେଉଁ ଲେଖା ଅଛି, ତା ଉପରେ ମୁଁ ଏବେ କ୍ଲିକ୍ କରିବି। କ୍ଲିକ୍ କରି ଆପଣଙ୍କୁ ଦେଖାଇବି କିପରି ତାହା ରିଡାଇରେକ୍ଟ କରିଦେଉଛି ଆପଣଙ୍କୁ କୁହୁକ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍ ଉପରକୁ। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଇବି କିପରି କୁହୁକ ଟିଭିର ଚ୍ୟାନେଲକୁ ଏହା ରିଡାଇରେକ୍ଟ କରିବ, ହ୍ୟାସଟ୍ୟାଗ୍ ଦେବାର ଫାଇଦା କ'ଣ। ଦେଖନ୍ତୁ, ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ କ'ଣ କରିବେ ନା, ସେଇଭଳି ଦେଖନ୍ତୁ ହ୍ୟାସଟ୍ୟାଗ୍ଟି ଲଗାଇବେ। ଦେଖନ୍ତୁ, ଏଇ ହ୍ୟାସଟ୍ୟାଗ୍ ଉପରେ ମୁଁ ଏବେ କ୍ଲିକ୍ କରିନେବି। ଦେଖନ୍ତୁ, ଏବେ ହ୍ୟାସଟ୍ୟାଗ୍ ଉପରେ ମୁଁ କ୍ଲିକ୍ କରୁଛି। ହ୍ୟାସଟ୍ୟାଗ୍ ଉପରେ ଦେଖନ୍ତୁ, ମୋତେ କୁହୁକ ଟିଭିର, ଦେଖନ୍ତୁ, କୁହୁକ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ମୋତେ ରିଡାଇରେକ୍ଟ କରିଦେଲା। ମୋତେ ପ୍ରଥମରେ କୁହୁକ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖାଯିବ। ତ ସେଠିକି ଯାଇକି ଯିଏକୁ ବି ଆପଣ ସବସ୍କ୍ରାଇବ୍ କରିଥିବେ, ସେ ଆପଣଙ୍କ ଚ୍ୟାନେଲକୁ ସହଜରେ ପାଇଯିବେ, ଯେତେବେଳେ ସେ ହ୍ୟାସଟ୍ୟାଗ୍ ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ଭାବୁଥିବେ ସେ କାହିଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ? କାରଣ ଆପଣ ସେ ବି ଜଣେ ନୂଆ ୟୁଟ୍ୟୁବର, ଏଇ ମନ୍ଥ, ଏଇ ମାସ ଭିତରେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି। ତ କ'ଣ ନା, ଆପଣ ଯେତେବେଳେ ତାଙ୍କ କମେଣ୍ଟ କଲେ ତାଙ୍କର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି, ତ ସେ ଯେତେବେଳେ ମେସେଜଟିକୁ ଦେଖିବେ, ସେ ନିଶ୍ଚିନ୍ତ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାହିଁକି କରିବେ ନା, ସେ ବି ଜଣେ ୟୁଟ୍ୟୁବର, ତାଙ୍କ ମନରେ ବି ଭୟ ରହିବ, ଯଦି ସେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି, ତ ଆପଣ ତାଙ୍କ ଚ୍ୟାନେଲକୁ ମଧ୍ୟ ଅନସବସ୍କ୍ରାଇବ୍ କରିଦେବେ। ତ ଏ ହେଉଛି ଜେନୁଇନ୍ ତରିକା। ଆପଣ ନିଶ୍ଚିନ୍ତ 100% ଦିନକୁ 200 ସବସ୍କ୍ରାଇବର ଗେନ୍ କରିପାରିବେ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ତ କେମିତି ଦେଖିଲେ, ଆପଣଙ୍କୁ ଫୁଲ୍ ପ୍ରୋସେସ୍ କହିଲି। ଆପଣ ନିଜର ଅନ୍ୟ କୌଣସି ଏକ ଆଇଡ଼ିରୁ ଡାଇରେକ୍ଟ ତାଙ୍କର ଯେଉଁ ବି ପ୍ରୋସେସ୍ ମୁଁ କହିଲି, ତାଙ୍କୁ କମେଣ୍ଟ କରିବେ ଏବଂ ନିଜ ଚ୍ୟାନେଲରେ ହ୍ୟାସଟ୍ୟାଗ୍ ଦେବାକୁ ଭୁଲିବେନି ଏବଂ ଆପଣଙ୍କର ପ୍ରତିଟି ଭିଡ଼ିଓରେ ନିଜ ଚ୍ୟାନେଲର ହ୍ୟାସଟ୍ୟାଗ୍ ମଧ୍ୟ ଆପଣ ଲଗାଇବେ, ଯାହାଦ୍ୱାରା କ'ଣ ହେବ ନା, ଯେତେବେଳେ ସେ ବି ହ୍ୟାସଟ୍ୟାଗ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସିଧା ଆପଣଙ୍କ ଚ୍ୟାନେଲକୁ ତାଙ୍କୁ ରିଡାଇରେକ୍ଟ କରିବ ଏବଂ ସେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓଟି ଯଦି ଆପଣଙ୍କୁ କିଛି ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲଟିରେ ନୂଆ କରି ଆସିଛନ୍ତି କିମ୍ବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଏହାଦ୍ୱାରା କ'ଣ ହେବ ନା, ମୁଁ ଯେତେବେଳେ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଧମାକାଦାର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।